ଆପଣମାନେ ବିଭିନ୍ନ ପ୍ରକାର ବରା ନିହାତି ଖାଇଥିବେ ଆଉ ବନେଇଥିବେ, କିନ୍ତୁ ଥରେ ଚୂଡ଼ା ବରା ବନାନ୍ତୁ, ବହୁତ ଟେଷ୍ଟି, ଇଜି, ହେଲ୍ଦି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଗୋଟେ ଷ୍ଟ୍ରେନର୍ ନେଇଯିବେ, ସେଇଥିରେ ଗୋଟେ ଗିନା ଚୂଡ଼ା ମୁଁ ଦେଲି। ଆପଣ ଯେକୌଣସି ଗିନା, ଗ୍ଲାସ୍, ମେଜରିଂ କପ୍ର ମାପ ନେଇପାରିବେ। ସେଟା ଟିକେ ଚଲେଇ ଦେବେ। ଦେଖୁନାହାନ୍ତି, ଚୂଡ଼ାରେ ଟିକ୍ ଟିକ୍ ଗୁଣ୍ଡ ବାହାରୁଛି। ଏବେ ଚୂଡ଼ାଟାକୁ ଭଲ ଭାବରେ 2-3 ଥର କରିକି ଆପଣ ଧୋଇଦେବେ, ଯେତେବେଳେ କ୍ଲିନ୍ ୱାଟରଟା ନ ବାହାରିଛି। ମୁଁ ତାକୁ 2 ଥର ଧୋଇଥିଲି। ତାପରେ ତାକୁ ଦେଇଦେବେ ଗୋଟେ ଜାଗାରେ। ଏବେ ସେଥିରେ ଟିକେ ଟିକେ ମଶ୍ଚର ଥିବ। ତାପରେ 1/4 ଦେଇଦେବେ ସୁଜି, ମୋଟା ପତଳା ଯେକୌଣସି ସୁଜି ହେଲେ ହେବ। 4 ଟେବୁଲ୍ ସ୍ପୁନ୍ ଆପଣ ଦେଇଦେବେ ଦହି। ଦହି ଖଟା ହେଇଥିବାରୁ ମୁଁ କମ୍ ଦେଇଛି। ଆପଣ ଯଦି ଫ୍ରେଶ୍ ଦହି ହେଇଥିବ, ତାହେଲେ ଗୋଟେ ଅଧ ଗିନା ପୁରା ସେ ଗିନାରେ ଦେଇଦେବେ। ଏବେ ସବୁକୁ ମିଶେଇକି ଆପଣ ତାକୁ ଟିକେ ରେଷ୍ଟରେ ଛାଡ଼ି ଦିଅନ୍ତୁ, କାରଣ ସୁଜିଟା ଚୂଡ଼ା ଦୁଇଟା ଯାକ ଉଭୟ ଫୁଲେ ଟିକେ। ତେଣୁ ତାକୁ ରେଷ୍ଟରେ ଏବେ ଆମେ ଛାଡ଼ିଦେବା, 15 ମିନିଟ୍ ପାଇଁ ତାକୁ ରଖିଦେବା। ଚାଲନ୍ତୁ, ଖାଲି ବରା ତ ହେଲେ ହେବନି, ଆଜି ମୁଁ କହିଛି ନା ରାଶି ଚଟଣି ବହୁତ ହେଲ୍ଦି। ଦେଖନ୍ତୁ, ବାଦାମ ନେଇଛି, ତାକୁ ଭାଜି ଦେଇଥିଲି, ଚୋପା ଛଡ଼େଇ ଦେଇଛି। ରାଶି ମଧ୍ୟ ତାଠୁ ଅଧା ନେଇଛି, ସେଇଟା ବି ଟିକେ ଭାଜି ଦେଇଥିଲି, ନହେଲେ କଞ୍ଚା ଗନ୍ଧ ଆସିବ ନା। କଞ୍ଚା ଲଙ୍କା ରାଗ ଅନୁସାରେ ନେବେ, ଅଦା ନେବେ। ପ୍ରଥମେ ତାକୁ ଶୁଖା ସେମିତି ଗ୍ରାଇଣ୍ଡିଙ୍ଗ କରିଦେବେ, ପାଣି ଆଦୌ ଦେବେନି। ଶୁଖା ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ବହୁତ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହୁଏ। ସେଇଥିରେ ଖଟା ଦହି ହେଇଥିବାରୁ ମୁଁ 1/4 ଦହି ଦେଇଛି, ଆଉ ପାଣି ବି 1/4 ଦେଇଦେବି, ମାନେ ଅଧ ଗିନା ଟୋଟାଲ୍ ଦେଲି। ଆପଣ ଫ୍ରେଶ୍ ଦହି ହେଇଥିଲେ ଅଧ ଗିନା ଦହି ଦେଇଦେବେ ପୁରା। ତାପରେ ଦେଖନ୍ତୁ, ଆମର ଏବେ ଚଟଣି ପୁରା ପ୍ରସ୍ତୁତ। ତାପରେ ଏଇଟା ଫୁଲି ଯାଇଛି, ଚୂଡ଼ା ଆଉ ସୁଜି ଦୁଇଟା ଯାକ ଫୁଲି ଯାଇଛି। ତାକୁ ଆମେ ଟିକେ ଚକଟିବା, ଯେମିତି ଅଟା ଚକଟୁଛେ ନା, ପୁରା ଫାଇନ୍ କରିବାକୁ ଚେଷ୍ଟା କରିବେ। ଯଦି ଚୂଡ଼ା ଗୋଟା ଗୋଟା ଦାନା ରହିଯିବ, ତାହେଲେ ଆପଣ ଯେତେବେଳେ ବରାଟାକୁ ଗଢ଼ିବେ ସେ କ୍ରାକ୍ ହେବ, ଫାଟିବ ବେଶୀ। ତେଣୁ ଏଇଟା ମୋର ପୁରା ଶୁଖିଯାଇଛି ଯେହେତୁ ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଲି। ଆପଣ ଫ୍ରେଶ୍ ଦହି ହେଇଥିଲେ ମଧ୍ୟ 2 ଟେବୁଲ୍ ସ୍ପୁନ୍ ଦେଇଦେଲେ ଚଳିବ। ଖଟା ଦହି ହେଇଥିବାରୁ ମୁଁ ଆଉ ଦହି ବ୍ୟବହାର କଲିନି। 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଭଲ ଭାବରେ ଦେଖନ୍ତୁ, ଫାଇନ୍ ପୁରା ହେଇଯାଉଛି, ସେମିତି ହିଁ ଚକଟି ନେବେ। ସ୍କିପ୍ କରିବେନି, ଆଉ ବହୁତ କିଛି ଇନଗ୍ରିଡ଼ିଏଣ୍ଟ ସେଥିରେ ପଡ଼ିବ, ସେଥିପାଇଁ ତ ବହୁତ ଟେଷ୍ଟ ହେଇଥିଲା। ଆଳୁ, ଗୋଟେ ଛୋଟ ଆଳୁ ମୁଁ ଗ୍ରେଟ୍ କରିଥିଲି, ତାକୁ ପାଣିରେ ପକାଇ ଦେଇଥିଲି। ଆଳୁଟାକୁ ଆପଣ ଯେତେବେଳେ ଗ୍ରେଟ୍ କରନ୍ତୁ, କାଟନ୍ତୁ, ଯାହା ବି କରନ୍ତୁ, ପାଣି ଦେଖନ୍ତୁ କେତେ ସଫା ଦେଖାଯାଉଛି। ଯଦି ସେମିତି ଆପଣ ରଖିଦେଇଥାନ୍ତେ ବାହାରେ, ସେ ପୁରା ଗୋଟେ ରେଡ଼୍ ଅଂଶ ହେଇକି ବ୍ଲାକ୍ ଅଂଶ ହେଇଯାଇଥାନ୍ତା, ଯେମିତି ଆଦୌ ଭଲ ଲାଗିନଥାନ୍ତା ଦେଖିବା ପାଇଁ କି ଖାଇବା ପାଇଁ। ଏବେ ସେଥିରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଇଦେବା। ମୁଁ କିଛି ଗାଜର ଗ୍ରେଟ୍ କରିକି ରଖିଥିଲି, ଦେଇଦେବେ, ଗ୍ରେଟ୍ କରିକି ଦେବେ ଏଇଟା। ପିଆଜ ସେମିତି ଛୋଟ ଛୋଟ କରିକି ଦେବେ। କେତେ ପରିମାଣରେ କରୁଛନ୍ତି, 2 ଟେବୁଲ୍ ସ୍ପୁନ୍ ସବୁଥିରେ ଦେଇଦେଲେ ହେଇଯିବ। ଏବେ ଭେରସୁଙ୍ଗା ପତ୍ର ଟିକେ ଦେବେ, ଅଦା କୋରା ନିହାତି ଦେବେ। ଚୂଡ଼ା ଆଉ ଅଦାର କମ୍ବିନେସନ୍, କଞ୍ଚା ଲଙ୍କା, ଇଏ ଗୋଟେ ଅଲଗା ଫ୍ଲେଭର୍ ଆଣେ, ବହୁତ ବଢ଼ିଆ ବାସ୍ନା ହୁଏ। ସବୁ ଆମେ ଇନଗ୍ରିଡ଼ିଏଣ୍ଟସ୍ ଏବେ ଦେଇଦେଲେ। ତାପରେ ଆପଣ ଗୋଟା ଜିରା ଦେବେ। ସବୁବେଳେ ବରାରେ ଦେଖିଛନ୍ତି, ଟିକେ ଗୋଟା ଜିରା ଦେଲେ ନା ବଢ଼ିଆ ବାସ୍ନା ଆସେ। ଗୋଟା ଜିରା ହାଫ୍ ଟି ସ୍ପୁନ୍ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଇଟା ମୁଁ ଦେଇଦେଲି ଧଳା ରାଶି, 1 ଟି ସ୍ପୁନ୍ ଭରିକି ଧଳା ରାଶି ଦେଇଦେବେ, ଭାରି ବଢ଼ିଆ ଲାଗିବ। ଏବେ ଟିକେ ହେଙ୍ଗୁ ଦେଇଦେଲେ ବାସ୍ନା ଡାଇଜେସନ୍ରେ ବହୁତ ହେଲ୍ପ କରେ, ହେଙ୍ଗୁ ସ୍କିପ୍ କରିବେନି। ତାପରେ ଏଇଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ଚକଟି ନେବେ। ମଶ୍ଚର ଥିଲେ ଆଉ ପାଣି ଦେବା ଆଦୌ ଆବଶ୍ୟକତା ନୁହେଁ। ଏ ତ ପାଣି ଆଦୌ ହେବନି, ଚୂଡ଼ାରେ ପାଣି ବେଶୀ ଥିଲେ ତେଲ ସୋକ୍ କରିବ ଆଉ ଭଲ ବି ହେବନି। ତେଣୁ ଡ୍ରାଏ ରହିଥିବ, କିନ୍ତୁ ସେ ଆମର ଯେମିତି ଗଢ଼ି ହେଉଥିବ। ଦରକାର ହେଲେ ଦେବେ, ମୋର ଦରକାର ପଡ଼ି ନଥିଲା। ଏଇ ପାଣିଟା ଆମେ ଗଢ଼ିବା ପୂର୍ବରୁ ହାତରେ ଦେବା। ହାତରେ ଟିକେ ପାଣି ହାତ ହେଇକି ଆପଣ ତାକୁ ଗଢ଼ି ନେବେ, ବହୁତ ବଢ଼ିଆ ସୁନ୍ଦର ଗଢ଼ି ହୁଏ। ଯେତିକି ବଡ଼, ଛୋଟ, ମିଡ଼ିୟମ୍, ଆପଣ ଯେଉଁ ସାଇଜ୍ର ଚାହିଁବେ ସେଇ ସାଇଜ୍ର ଏମିତି ଗଢ଼ି ନେବେ। ଗୋଲ ଗୋଲ କରିକି ତାକୁ ମଝିରେ ଗୋଟେ ହୋଲ୍ କରିଦେବେ, ଯେଉଁଟାକି ଇଭେନଲି ସେ ସିଝେ, ମାନେ ଭଲ ଛାଣି ହୁଏ। ଚୂଡ଼ା ଟିକେ କ୍ରାକ୍ ଥାଏ, ଆପଣ ହାତରେ ତାକୁ ସବୁ ସାଇଜ୍ କରିନେବେ। ଚୂଡ଼ା ଡ୍ରାଏ ହେଲା ମାନେ ସେ କ୍ରାକ୍ ହେବ। ଏବେ ଦେଖନ୍ତୁ, ପୁରା ବରା ସେପ୍ ହେଇଗଲା। ପ୍ରଥମେ ସବୁତିକ ଭଲ ଭାବରେ ଗଢ଼ିକି ରଖିଦେବେ, ତାପରେ ଯାଇକି ଛାଣିବେ। ମୁଁ ବେଶୀ କରିନଥିଲି, ତେଣୁ ମୋର ବହୁତ ଜଲ୍ଦି ଗଢ଼ି ହେଇଯାଇଥିଲା ସବୁ। ଏବେ ତେଲ କଡ଼େଇ ମୁଁ ବସେଇ ଦେଇଥିଲି, ତେଲ ଥିଲା, ଗରମ ହେଇଯାଇଛି। ଆପଣ ଗୋଟେ ଗୋଟେ କରି ସବୁ ଛାଣି ନେବେ। ଚୁଡ଼ା ବରାଟା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା, ତା ସହିତ ହେଲ୍ଦି ରାଶି ଚଟଣି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଆପଣମାନଙ୍କର ସପୋର୍ଟ ବହୁତ ବହୁତ ଜରୁରୀ। ଆପଣଙ୍କର ସପୋର୍ଟରେ ମୁଁ ଇନ୍ସପାୟାର୍ଡ଼ ହୁଏ, ଏନକରେଜ୍ ମଧ୍ୟ ହୁଏ ଆଉ ନୂଆ ନୂଆ ରେସିପି ଆଣିବାକୁ ଚେଷ୍ଟା କରେ। ଦେଖନ୍ତୁ, ଏବେ ଉପରେ ଉପରେ ଟିକେ ନାକୁ ଗରମ ତେଲ ଦେଇଦେଲେ ଦୁଇ ସାଇଡ଼୍ ବଢ଼ିଆ ଇଭେନଲି ହେଇଯିବ। କଲର୍ ମସ୍ତ ଆସିଛି। ତେଣୁ ଏମିତି ହିଁ କରନ୍ତୁ। ପିଲାମାନେ ମଧ୍ୟ, ଚୁଡ଼ା ନ ଖାଉଥିବା ଲୋକ ମଧ୍ୟ ଚୁଡ଼ା ବରା ଜାଣିପାରିବନି କେଉଁଥିରେ ତିଆରି ହେଇଛି, ନିହାତି ଖାଇଦେବ। ଗେଷ୍ଟ ଆସିଲେ ଘରେ ଯଦି କିଛି ବି ନଥିବ, ଆପଣ ଇମିଡ଼ିଏଟଲି ୟାକୁ କରିକି ଟମାଟୋ ସସ୍, ଚିଲି ସସ୍ ସହିତ ଦେଇପାରିବେ। ସେମିତି ସବୁଗୁଡ଼ିକ କଡ଼େଇର ସ୍ପେସ୍, ତେଲ ଅନୁସାରେ ଆପଣ ଦୁଇ ଦୁଇଟା, ତିନି ତିନିଟା ମଧ୍ୟ ଏକା ସହିତ ଛାଣିଦେବେ। କିନ୍ତୁ ସ୍ପେସ୍ ନଥିଲେ ଦେଇଦେଲେ କ'ଣ ହୁଏ ନା, ଲାଗିଯିବ, ଲାଖିଯିବ। ଏମିତି ଆପଣ ସବୁତିକ ବରା ଛାଣି ନିଅନ୍ତୁ, ରାଶି ଚଟଣି ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।